Hello, good morning. ଆସିଯାଇଛି ମୁଁ ବହୁତ ଲେଟ୍ରେ ଉଠିଲି, 7ଟାରେ। ତ କାଲି ଭଳି ଆଜି ବି ପାଣି ବସେଇଲି। ଆଉ ସେ ଯାହା ବି କାମ ଥିଲା, ବ୍ରସ୍ ଫ୍ରସ୍ ଯାହା କରିବାର ଥିଲା ବି କରିସାରିଲିଣି। ଏବେ ଖାଇବା ପାଇଁ କିଛି ନାହିଁ। କାଲି ରାତିରେ ଯେଉଁ କହୁଥିଲି ଆମ୍ବିଳା ଭାତ, ସେ ଆମ୍ବିଳା ଭାତ ଆଜି ସକାଳେ ବି ତ ଖାଇ ହେବନି। ଖାଲି ବିସ୍କୁଟ୍ ଦୁଇ ଚାରିଟା ଖାଇଛି। ଆଉ ଟାଇମ୍ ବି ହେଇସାରିଲାଣି, 7:35 ଟାଇମ୍ ହେଇସାରିଲାଣି। ଡ୍ୟୁଟି ଯିବା, ସିଆଡ଼େ ଗଲେ କ'ଣ ଖାଇବା। ଆଉ ଛାଡ଼ନ୍ତୁ, ମୁଁ ବହୁତ ଟାଇମ୍ ହେଇସାରିଲାଣି, ଡ୍ୟୁଟି ଯାଇସାରେ, ତାପରେ ପୁଣି ଆସିବି ପରେ। ଡ୍ୟୁଟିରେ ପହଞ୍ଚିକି କାମ ସାରି ସାରିଲୁଣି ଆମେ। ଦେଖନ୍ତୁ, ସେ ପମ୍ପଟା କାମ ହେଲା। ଆଉ ଭାଇ ଆମର ବସିଛନ୍ତି, ସେ ଆମ ଫିଟର। ଆଉ ଦେଖନ୍ତୁ ମାଇନିସ୍। ତ କିଛି ଖାଇନଥିଲି, ଖାଇକି ଆସିଲି। ଆମ ଡ୍ୟୁଟି ପାଖରେ ଗୋଟେ ଥିଲା ଟିଫିନ୍ ଦୋକାନ, ସେଇଠି ବରାକୁ ଇଟଲି ତରକାରୀ ସେତିକି ଖାଇକି ସିଧା ଆସିଲି ୱାର୍କସପ୍କୁ। ୱାର୍କସପ୍ରୁ କାମ କରିକି ଏବେ ଆସିଲି। କାମ ସରି ସାରିଲାଣି, ଗାଡ଼ି ଆଜି ନାହିଁ। ଗାଡ଼ି ଆସିଲେ ଯାଇକି ଆମେ ଉପରକୁ ଯିବୁ ୱାର୍କସପ୍କୁ। ୱାର୍କସପ୍କୁ ଯାଇସାରିଲା ପରେ ମୁଁ ପୁଣି ଘରକୁ ଯିବି, ଆଉ ମାର୍କେଟ ଆଡ଼େ ବି ଯିବିନି ଆଜି। ତ ମୁଁ ଏବେ ରଖୁଛି, ବସିଛି, ଆଉ ପରେ ଆସିବି। ଏବେ ଆମର ଆସିଯାଇଛି, ଯିବା। ମୁଁ ଏବେ ଗାଧେଇକି ପଳେଇ ଆସିଛି। ବହୁତ ଟାଇମ୍ ହେଇଗଲା, 12:35। ଆଉ ଖାଇନି କିଛି, ସେତେବେଳେ ଯାହା ଖାଇଥିଲି ବରା ଇଟଲି, ଆଉ କିଛି ଖାଇନି। ଡ୍ୟୁଟିରୁ ଆସିଲି, ମୋବାଇଲ ଟିକେ ଚଲେଇଲି, ତାପରେ ଘରକୁ ଆସିଲି। ସାର୍ଟ ପ୍ୟାଣ୍ଟ ଗୋଟେ ଥିଲା ଯେ ୱାସିଂ ମେସିନ୍ରେ ସଫା କରିଦେଇଛି। ଆଉ ଭୋକ ବି ଲାଗିଲାଣି। ତ ମା ଶୋଇ ସାରିଲାଣି, ଯମୁନା ବି ଶୋଇ ସାରିଲାଣି, ଆଉ ମୁଁ ନିଜେ ବାଢ଼ିଦେବି। ଭୋକ ବି ଲାଗିଲାଣି। ଦେଖନ୍ତୁ, ଯମୁନା ଏମିତି ଶୋଇଛି। ସେ ଶୋଇଥାଉ, ଉଠେଇବିନି, ନିଜେ ନିଜେ ବାଢ଼ି ନେବି। ଦେଖିବା କ'ଣ କରିଛନ୍ତି ଖାଇବା। ସବୁ ବାଢ଼ି ସାରିଲେଣି, ଆଉ ଦେଖନ୍ତୁ କ'ଣ ହେଇଛି। ଭାତ, ଡାଲି, ଶାଗ, ମିକ୍ସଚର୍, ଝୁଡ଼ୁଙ୍ଗ ଭଜା, ଖଟା, ସେତିକି। ଶନିବାର ତ ଆଜି କିଛି ନାହିଁ ଆଇଁଷ। ତ ଖାଇସାରିବା, ଟିକେ ରେଷ୍ଟ ନେବା, ପୁଣି ସେକେଣ୍ଡ ହାଫ୍ ଡ୍ୟୁଟି ଯିବି। ମୁଁ ଡ୍ୟୁଟିରେ ପହଞ୍ଚିକି ବସିଥିଲି, ଆଉ କିଛି ବି କାମ ନାହିଁ। ମୁଁ ବେକାରଟାରେ ଆସିଲି, ଖାଲିଟାରେ ହାଫ୍ ଲିଟର ପେଟ୍ରୋଲ ପଡ଼ିକି। ତ ଛାଡ଼ନ୍ତୁ, କ'ଣ କରିବା, ମୁଁ ଜାଣିନଥିଲି କାମ ହେବ ବୋଲି, ତ କାମ ବି ହେଲାନି। ଟାଇମ୍ ବି 4ଟା ପାଖ ହେଲାଣି। ତ ଏବେ କ'ଣ କରିବା, ଯିବା ଆଜି ଯାତ୍ରା ଟିକେ ଦେଖିଯିବା। ଅଷ୍ଟଦୋଳ 16ଟା। ଆଉ ଟିକେ ହେଲେ ଘରକୁ ଯିବି। ତ କାମ କିଛି ନାହିଁ, ଭାବିଲି କାମ ବୋଧେ ହେବ, ସେଥିପାଇଁ ମୁଁ ଆସିଲି, କିନ୍ତୁ କାମ ହେବାର ନାହିଁ, କିଛି ନାହିଁ। ସେତେବେଳୁ ହିଁ ମୋବାଇଲ ଦେଖୁଛି, କିଛି ତ କାମ ନାହିଁ, କ'ଣଟା ଭିଡ଼ିଓ ଆଣିବି? ତ ଛାଡ଼ନ୍ତୁ, ଆଉ ଟିକେ ରହିବି, 4ଟା ପରେ, 4ଟା 10-15ରେ ଯିବି ଏଠୁ। ତ ଘରକୁ ଗଲା ପରେ ପୁଣି ଆସିବି ପରେ। Good evening. ଘରକୁ ଆସିଯାଇଛି, ମୁଁ ବି ବାହାରି ସାରିଲିଣି ଯାତ୍ରା ଦେଖି ଯିବା ପାଇଁ, ମୁଁ ଆଉ ଭାଇ। ଆଉ ଯମୁନାକୁ କହିଲି ଯିବା ପାଇଁ ଯେ ସେ ନାହିଁ କଲା, କହିଲା ମୋତେ ଡର ଲାଗିବ ରାତି ଆସିଲା ବେଳକୁ। ତ ସେ ଏବେ ତାକୁ ଇଚ୍ଛା ହେଲା କୁରକୁରି, ତ କୁରକୁରି ଖାଉଛି। ସେ ମୁହଁ ଜମା ବି ଦେଖେଇବନି, ଏକ ନା ଖାଲି ଦାନ୍ତ ଦେଖେଇବ, ଆଉ କିଛି ନାହିଁ। ତ ଛାଡ଼ନ୍ତୁ, ଯାତ୍ରା ଦେଖି ଯିବି। ଯାତ୍ରାରେ ହ୍ୟୁମାନ ସାଗର ଆସିବ, ଆଉ ଭିଡ଼ିଓ ବି କରିବି, ଦେଖିବି ସେ କେମିତି ଗୀତ ଗାଉଛି। ତ ଠିକ୍ ଅଛି, ମୁଁ ଯାଇସାରେ ସେଇଠିକି ପହଞ୍ଚିଲେ ପୁଣି କରିବି। ହଉ ଯମୁନା, ଗୁଡ଼୍ ଇଭିନିଂ କହିଦେ।
ଭାଉଜ ଘରକୁ ଆସି ସାରିଲେଣି। ଭାଇ ଆଉ ମୁଁ ଥଣ୍ଡା ପିଉଛି ଆଉ ରାଶି ଅଛି ଏଇଠି। ଦୀପକକୁ ଦେଖନ୍ତୁ। ଦୀପକର ଛାତ ଉପରକୁ ମୁଁ ପଳେଇ ଆସିଛି। ଆଉ ଦୀପକକୁ ଦେଖନ୍ତୁ। ଦୀପକ, ଗୁଡ୍ ଇଭିନିଂ କହିଦିଅ, ହାଇ କରିଦିଅ। ଛାଡ଼, ସେ କିଛି କହିବେନି। ଯୋଉ ଏଇଟା ଦେଖନ୍ତୁ, ତାଙ୍କର କ'ଣ ଗଛ ରହିଛନ୍ତି। ମୋତେ କହୁଛନ୍ତି କାଶ୍ମୀର ଲଙ୍କା, ଏଇଟା ବି ହେଇଛି ଦେଖନ୍ତୁ। ଆଉ ଏଇଟା କି ଗଛ ମୁଁ ଜାଣିନି। ଏଇଟା ତୋଳି ସାରିଲେଣି, କ'ଣ ଗୋଟେ ହେଇଥିଲା ଦିଟା। କି ଗଛ ମୁଁ ଜାଣିନି। ଏଇଟା କାଶ୍ମୀରୀ ଲଙ୍କା। ଆଉ ଆମେ ଆଉ ଟିକେ ପରେ ଦେଖିଯିବୁ। ରାଜା ଆସିବ, ରାଜା ସହିତ ମୁଁ ଯିବି, ଭାଇ ଭାଉଜକୁ ଧରିକି ଯିବ। ତ ଦେଖନ୍ତୁ ଏଇଠି ତାଙ୍କର ଟୋଟାଲ ସେଇଠୁ ଆମ୍ବ ଗଛ ଖାଲି ଅଛି, ତାଙ୍କର ନୁହଁ, ଅଲଗା ଲୋକଙ୍କର। ଆଉ ଏ ପାଖରେ ତାଙ୍କର ଗୋଟେ କେନ୍ଦୁ ଗଛ ଅଛି। ଆଉ ସେତିକି। ଏବେ ପହଞ୍ଚିଲି ଗେଟ୍ ପାଖରେ। ଲୋକ ବହୁତ ରସ୍, ବହୁତ। ମୁଁ ପଳେଇ ଆସିଛୁ ଯାତ୍ରା ପଡ଼ିଆ ଭିତରକୁ। ଆଉ ଦେଖନ୍ତୁ, ଏଇଠି ଷ୍ଟେଜ୍ ହେଇଛି। ଏଠି ହ୍ୟୁମାନ ସାଗର ଆସିବ, 9ଟା 9:30ରେ ଆସିବ ବୋଧେ। ତ ସବୁ ପ୍ରିପେୟାର ରେଡ଼ି ହେଇସାରିଲାଣି। ସେଠି ଚେୟାର ଅଛି ଆଉ ବହୁତ ଲୋକ। ଷ୍ଟେଜ୍ ଦେଖନ୍ତୁ।
ଆପଣ ଖାଇବେନି ନା ପଳେଇବେ? ଡାଇରେକ୍ଟ ପଳେଇବେ?
ବହୁତ ଲୋକ, ବହୁତ। ଭାଇ ଆମର ଟାଟୁ ବନେଇବେ। ଦେଖନ୍ତୁ, ବହୁତ ଭିଡ଼। ଟାଟୁ ବନେଇବେ। ମୁଁ ତ କେବେ ଦେଖିନି ଟାଟୁ ନେଲା ବେଳେ, ଆଜି ହିଁ ଦେଖିବି କେମିତି ବନଉଛନ୍ତି। ରାଜା ଏଇଠି ଆମର ଠିଆ ହେଇଛି। ବହୁତ ଲୋକ। ରାଜା ବି ଦେଖ, ରାଜା କହୁଛି କରିବ। ତ ଛାଡ଼ନ୍ତୁ, ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଦେଖନ୍ତୁ, ରାଜା ଅଛି ଆଉ ଶୁକ୍ରୁ ଅଛି ଏଠି। ତ ସେ ଆସିନାହାନ୍ତି ଏପର୍ଯ୍ୟନ୍ତ, କେତେବେଳେ ଆସିବେ ବି 9:30 ପାଖାପାଖି ଆସିଯିବେ। ତ ଦେଖିବା, ଏପର୍ଯ୍ୟନ୍ତ କିଛି ବି ଷ୍ଟାର୍ଟ ହେଇନି। ଆମେ ସେମିତି ବସିଛୁ, ଯାହା ଖାଇଥିଲୁ, ଭୋକ ବି ଲାଗୁନି। ଚାଟ୍, ଗୁପଚୁପ ବହୁତ, ତ ଆଇସ୍କ୍ରିମ୍ ଆଉ ସେତିକି। ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, କେତେବେଳେ ଷ୍ଟାର୍ଟ ହେବ ଦେଖିବା, ତ ପରେ ଆସିବି। ଏବେ ଷ୍ଟେଜ୍ ଲାଇଟ୍ ଲାଗିଲା ଆସିଲା, ଷ୍ଟେଜ୍ର ଏବେ ଲାଇଟ୍ ଆସିଲା। ବହୁତ ଲୋକ, ବହୁତ ଲୋକ, ଦେଖନ୍ତୁ, ବହୁତ ଲୋକ। ପ୍ରୋଗ୍ରାମ ଷ୍ଟାର୍ଟ ହଉ, ମୁଁ ପୁଣି ଆସିବି।
ତ ଦେଖିବା ବି ସରିଗଲା, ଚାଲିଛି, ଅଧା ଘଣ୍ଟା ହେଇଛି ଆରମ୍ଭ ହେଇଛି। ତ ହ୍ୟୁମାନ ସାଗର ଗୋଟେ ଗୀତ ଗାଇଲେ, ତାପରେ ଅଲଗା ଗୋଟେ ଗୀତ ହେଇଛି, ଆମେ ପଳେଇ ଆସିଲୁ। ତ ତାଙ୍କ ଗୀତ ଏତେ ଆମକୁ କାହିଁ ଖାସ୍ ଲାଗୁନି। ତ ଏବେ ଟାଇମ୍ ପାଖାପାଖି 12ଟା ବାଜିଲାଣି। ତ ଏବେ ଆମେ ଘରକୁ ଯିବୁ, ଭାଇ, ମୁଁ ଆଉ ରାଜା ଡେରା ଯିବ। ତ ସେ ଏକୁଟିଆ ଯିବ ଆଉ ମୁଁ ଆଉ ଭାଇ ଦୁଇ ଜଣ ଯାକ ଯିବୁ। ତ ଛାଡ଼ନ୍ତୁ, ବହୁତ ଟାଇମ୍ ହେଇଗଲା, ଭିଡ଼ିଓ ବି ବହୁତ ଲମ୍ବା ହେଇଯାଇଛି। ଆଉ ରାଜାକୁ ଆମେ ଯାଉଛୁ। ତାହେଲେ ମୁଁ ରଖୁଛି, ଗୁଡ଼୍ ନାଇଟ୍। ତୁ କହିଦେ good night.
Tata, good night.
Jay Jagannath.